ଯେତେବେଳେ ଆମେ ଜାଣିଛେ ଗୋଟେ ସ୍କୁଲ ପରିସର ଶୃଙ୍ଖଳା ଆଉ ଶାନ୍ତି ଭିତରେ ରହେ, କିନ୍ତୁ ସ୍କୁଲ ଆପଣ ଯେତେବେଳେ ସ୍କୁଲ ପରିସରରୁ ବନ୍ଧୁକ ବାହାରୁଛି, ପିଲାଙ୍କ ପାଖରୁ ବନ୍ଧୁକ ବାହାରୁଛି, ଇଏ ନିହାତି କେଉଁଠି ନା କେଉଁଠି ତାଙ୍କ ପରିବାରର ହେଉ କିମ୍ବା କୌଣସି ଆଖପାଖ ଅଞ୍ଚଳରୁ ହେଉ, ଇଏ ଚୋରା ଚାଲାଣ ହେଉ କିମ୍ବା କୌଣସି ଘରେ ରଖିଥିବାର ହେଉ, ଯାହା କିଛି ସୁରାକ କିଛି ସମୟରେ ମିଳୁଛି। ଆମେମାନେ ଜାଣିଥିଲେ ଯେତେବେଳେ ଝାଡ଼ଖଣ୍ଡ ହେଉ, ବିହାର ହେଉ, ସ୍କୁଲରେ ବନ୍ଧୁକ ମିଳେ। ଏବେ ବର୍ତ୍ତମାନ ଯେଉଁ କୁଦାନଗରୀ ସ୍ଥାନୀୟ ଅଞ୍ଚଳ ଅଛି, ସ୍ଥାନୀୟ ହାଇସ୍କୁଲ ଅଞ୍ଚଳ ଅଛି, ହାଇସ୍କୁଲ ଅଞ୍ଚଳରେ ସ୍କୁଲ ପିଲା ଅଣ୍ଟାରୁ ବନ୍ଧୁକ ମିଳୁଛି। ଯେତେବେଳେ ସ୍କୁଲରେ ଶିକ୍ଷା ନେବାକୁ ପିଲାମାନେ ଯାଆନ୍ତି, ଶିକ୍ଷକମାନେ ତାଙ୍କୁ ତାଗିଦ କରନ୍ତି, ତାଙ୍କୁ ଡରାନ୍ତି, ତାଙ୍କୁ କିଭଳି ଭାବରେ ଉଚ୍ଚ ଶିକ୍ଷା ଦେବା ପାଇଁ ପ୍ରେରଣା ଦିଅନ୍ତି। କିନ୍ତୁ ସେ ସମୟରେ ସ୍କୁଲରେ ଯେଉଁ ଛାତ୍ରମାନେ ଅଛନ୍ତି, ସେ ବିଶୃଙ୍ଖଳା ଆଚରଣ କଲେ ତାକୁ ଡରେଇବା ଧମକେଇବା ବର୍ତ୍ତମାନ ସହଜ ନୁହଁ। ସେମାନେ ଯେତେବେଳେ ଏ ଘଟଣା ଘଟିଛି, ଯେତେବେଳେ ସ୍କୁଲର ଯେଉଁ କ୍ରୀଡ଼ା ଶିକ୍ଷକ ଅଛନ୍ତି, ଖେଳ ଶିକ୍ଷକ ଅଛନ୍ତି, ସେ ତାଙ୍କୁ ଯେତେବେଳେ କୌଣସି କାରଣରୁ ବାରଣ କରିଥିଲେ, ବାରମ୍ବାର ଏ ଘଟଣା କାହିଁ କରୁଛ, ତୁମେ ପାଠ ପଢ଼ିବାକୁ ଆସିଛ, ପାଠ ପଢ଼, ଆଉ କିଛି ଖେଳ ସମୟରେ ଖେଳ କର, କିନ୍ତୁ ସେ ସମୟରେ ସେ ଚଗଲାମି କରୁଥିଲେ, ଦୁଷ୍ଟାମି କରୁଥିଲେ। ଏ ବାରଣ କରିବା ସତ୍ତ୍ୱେ ତାଙ୍କୁ ମଧ୍ୟ ଆଗରୁ ମଧ୍ୟ ଧମକ ଦେଇଥିଲେ। ତାପରେ ପରେ କାଲି ମଧ୍ୟ ଯେତେବେଳେ ବନ୍ଧୁକ ତାଙ୍କ ସ୍କୁଲର ଯେଉଁ ସାଇନ୍ସ ଟିଚର ପଢ଼ଉଥିଲେ, ସେ କ୍ଲାସ୍ ରୁମ୍ରେ ଅନ୍ୟମନସ୍କ ରହୁଥିଲେ। ସେ ଯେଉଁ ନବମ ଶ୍ରେଣୀ ଛାତ୍ର ଅନ୍ୟମନସ୍କ ରହୁଥିଲେ, କାହିଁକି ନା ଯେତେବେଳେ ଅନ୍ୟମନସ୍କ ବାରମ୍ବାର ରହୁଥିଲେ, ପିଲାମାନେ ତାକୁ ଦେଖୁଥିଲେ କାହିଁକି ଅନ୍ୟମନସ୍କ ରହୁଛୁ। ତାଙ୍କର ସାର୍ କୌଣସି କାରଣରୁ ଦେଖନ୍ତୁ ବ୍ୟାଗ୍ରେ ଗୋଟେ କ'ଣ ପୂରେଇଛି ବୋଲି କହୁଥିଲେ। ସେ ସମୟରେ ସେ ଅଣ୍ଟାରେ ମାରିଦେଇଥିଲା। ଅଣ୍ଟାରେ ଚେକ୍ କରାଗଲା, ସ୍କୁଲର ଶିକ୍ଷକ ଯିଏ ସାଇନ୍ସ ଟିଚର ଯଦି ଚେକ୍ କଲେ, ତାଙ୍କ ଅଣ୍ଟାରୁ ବନ୍ଧୁକ ବାହାରିଥିଲା। ଦେଖନ୍ତୁ, ଇଏ ଘଟଣା ଛୋଟିଆ ଘଟଣା ନୁହଁ। ଯେତେବେଳେ ସ୍କୁଲ ପରିବେଶରେ ପରିସ୍ଥିତିରେ କ୍ଲାସ୍ ରୁମ୍ରେ ଯେତେବେଳେ ବନ୍ଧୁକ ବାହାରୁଛି, ଇଏ ନିହାତି ନା ନିହାତି କେଉଁଠି ଗୁରୁତ୍ୱ ଘଟଣା। ଏ ଘଟଣାକୁ ପୋଲିସ, କୁଦାନଗରୀ ପୋଲିସ ଏହା ଗୁରୁତ୍ୱ ନେଇଛନ୍ତି, ଏ ଘଟଣାକୁ ଯାଞ୍ଚ କରୁଛନ୍ତି, ଇଏ ଫରେନ୍ସିକ୍ ଟିମ୍କୁ ପଠାଇଛନ୍ତି। ଏ ଯେଉଁ ହାତ ତିଆରି ବନ୍ଧୁକ, ଏ ବନ୍ଧୁକ କେଉଁଠି ଆସିଲା, କିଏ ଆଣିଲା, କେଉଁଠୁ ସେ ପିଲା ଉଦ୍ଧାର କଲା, ଯେତେବେଳେ ସେ ବାରମ୍ବାର ତାଙ୍କୁ ପ୍ରଶ୍ନ କରାଯାଉଛି, ସେ ବାଚଲାଇମ୍ ଭଳି କଥାବାର୍ତ୍ତା କରୁଛନ୍ତି। କିନ୍ତୁ ତାଙ୍କର ଯେଉଁ ପରିବାର ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଉ ନାହିଁ। ପରିବାର କଥା କହୁଛନ୍ତି ଆମେ ଜାଣିନୁ, କିନ୍ତୁ ଘଟଣାର ଏ ପିଲା କାହା ସାଙ୍ଗରେ କାରବାର ହୁଏ, କାହା ସାଙ୍ଗରେ ରୁହେ, ଇଏ ସମ୍ପୂର୍ଣ୍ଣ ଭାବେ ପୋଲିସ ତାକୁ ତଦନ୍ତ କରୁଛି। ତଦନ୍ତ କଲା ପରେ ନିହାତି ନିହାତି ଆସିବ। ତାଙ୍କର ପରିବାର ପାଖରୁ କିମ୍ବା ଘର ପାଖରୁ କାହା ସାଙ୍ଗରେ ସେମାନେ ମିଶାମିଶି କରନ୍ତି, ବାପାଙ୍କର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।